Hello guys, welcome back to my channel. ଆଜି ଆମେ ଖମାରୁ ଏବେ ବାହାରିଲୁ। ଏଇଟା କେଉଁ ଜାଗା ଆମେ ଯାଉଛେ? କେଉଁ ଜାଗା ଯାଉଛେ? ସେକେଣ୍ଡ ଚିଲିକା ଯେଉଁଟାକି ଜାଗାଟା ପାଲଡ଼ା ପାଖାପାଖି ଅଛି, ତ ସେଇ ଜାଗାକୁ ଆମେ ଯାଉଛେ ଏବେ। ମୁଁ ଚଲାଉଛି ଆକ୍ଟିଭା 125। ମୁଁ R15ଟାକୁ ଆକ୍ଚୁଆଲି ଘରେ ମୁଁ ଥୋଇ ଦେଇଛି ଆଜି। ଆଉ ଭଏସ୍ କେମିତି କ'ଣ ଆସିବ ମୁଁ ଜାଣିନି ଆଜି, ମାନେ ବହୁତ ପ୍ରୋବ୍ଲେମ୍, ମାନେ ବୋଲ୍ଟା ବି ଛାଡ଼ି ଆସିଲି, ତ ହାତରେ ଧରିକି କରିବାକୁ ପଡ଼ୁଛି ଭିଡ଼ିଓ, ତ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଏଇଟା ହେଲା ଖମାର ମାର୍କେଟ। ଏଇଠି ଖମାର ଯେତେ ସବୁ ବସ୍ ଆସୁଛି ଏଇଠି ରହିବ ହେଲା। ଏବେ ଟିକେ ଖାଇବା, ଖାଇଲା ପରେ ବାହାରିବା। ଆଉ ଖାଇବା, ଭୋକ ପ୍ରବଳ ପେଟରେ। ଏଇଟା ଦେଖିତେ ବରା, ଆଳୁଚପ, ସିଙ୍ଗଡ଼ା ସବୁ ଅଛି। ପିଲାଙ୍କର ଟିକେ ପସନ୍ଦ ହଉନି ଖାଇବା, ପୁଣି ଆଗକୁ ଯିବେ। क्या हो रहा है? खाना खाएंगे, बहुत जोर से भूख लग रहा है। इधर समोसा पक रहा है। ମୁଁ ଆକ୍ଚୁଆଲି କହିଲି ଆଳୁଚପକୁ ସିଙ୍ଗଡ଼ା ମଡ଼ି ଗୋଟେ ହିଁ ସିଙ୍ଗଡ଼ା ଆସିଛି, ଆଉ ତାଙ୍କମାନଙ୍କର ସବୁ ବରାକୁ ସିଙ୍ଗଡ଼ା ପଡ଼ିଛି। ପିଲା ଖାଇବାରେ ପୁରା ବ୍ୟସ୍ତ ହେଇଗଲେଣି। ଆସିଗଲା ମୋର ଘୁଗୁନି, ଖାଲି ଆଳୁଚପଟା ବାକି ଅଛି। ଆଉ ଖାଇସାରିଲା ପରେ ଦେଖା ଆପଣ।
ବାପୁ ହେଲମେଟଟା ଧର ଯେ, ଶୁଭୁଛି ନାଇଁ? ବାପୁ ହେଲମେଟଟା ଧର ଯେ, ମାଇକଟା ଆଟାଚ୍ କରିଦେବ, ତମେ ପିନ୍ଧି ଦେଇଥିବ। ତାରଟା ତ ଲମ୍ବା ଅଛି, ଆରାମସେ ପିନ୍ଧି ଦେଇଥିବ, ଆଗରେ କପଡ଼ା ଧରି ଦେଇଥିବ, ହବନି? ଯାହା କହିବା କଥା କହିଦେବ ଭିତରେ। ଏ ହେଲମେଟରେ ରହିବ କି? ମାଇକଟା ଲଗେଇଦେବ, ଏଇଟା ହାତରେ ଧରିଥିବ, ହେଲମେଟ ଭିତରେ ତମେ ମାଇକଟା ତ ରହିଲେ ତମେ କହୁଥିବ ତ, ଆଉ କ'ଣ ବୁଝିପାରିଲନି?
ଏ ଭାଇ, ପୁରା ଟ୍ରକ୍ ବସ୍ ଜାମ୍ ହେଇଗଲା।
ଅଣ୍ଡା ଶୁଭା ଯାଉଥିବ। ହେଇ ହେଲମେଟଟା ଧର।
ଦେଖ ପଛ ଆଡ଼ୁ କେମିତି ସବୁ ଗାଡ଼ି ଆସୁଛି ଆମର। ଏଇଟା ଗୋଟେ ଆକ୍ଟିଭା 125। ତିନିଟା ଗାଡ଼ିରେ ଆଜି ଯାଉଛି, ମୋ ଗାଡ଼ିଟା ମୁଁ ଆଣିନି ଆଜି। ପେଟ୍ରୋଲ ଟ୍ୟାଙ୍କରେ ପେଟ୍ରୋଲ ପକେଇବା। କାହା ଗାଡ଼ିରେ ପେଟ୍ରୋଲ ପକେଇବା? ଆରେ କାହାର ପକେଇବ ପେଟ୍ରୋଲ? ଆକ୍ଟିଭାରେ ସବୁବେଳେ ଆମର ପେଟ୍ରୋଲ ରହୁନି, ତ ଏଇଥିରେ ପେଟ୍ରୋଲ ଏଣେ ପକା ହବ।
ଶୁଭୁନୁ ବଗିଆ, ହେଲମେଟଟା ଦେ, ସେ ମାଇକଟା ଲଗେଇ।
ଆମେ ଏବେ ପେଟ୍ରୋଲ ଟ୍ୟାଙ୍କରୁ ତେଲ ପକେଇ ବାହାରିଲେ। ସେଇଆଡ଼େ କ'ଣ ରାସ୍ତା କହୁଛନ୍ତି, ସିଆଡ଼େ ଯିବାକୁ ପଡ଼ିବ। କ'ଣ ହେଲା କିରେ? ମ୍ୟାପ୍ ଦେଖାଯାଉଛି, ମ୍ୟାପ୍ରେ ଦେଖି ଦେଖି ଆମେ ଯିବୁ।
ଚାଲ, ଇଆଡ଼େ ଚାଲ, ମୁଁ ଦେଖିଛି। ଇଆଡ଼େ ଚାଲ।
ଅଫ୍ କର।
ଅନ୍ତଧର ଜାଣିନାହାନ୍ତି ୱାଟର।
ନା, ଆଉ ଗୋଟେ ଏପଟେ ରାସ୍ତା ଦେଖାଉଛି କହୁଛନ୍ତି, ଏପଟେ ବି ଯାଇ ହବ ପରା କୋଉଠି?
ଏଇପଟେ କୁଆଡ଼େ ରାସ୍ତା ଦେଖାଉଛି, ଏଠୁ ରାସ୍ତା ନାହିଁ। ଆଉ କହୁଛି ତମକୁ ସେଇଠୁ ଚାଲ।
ପୁରା 49 କିଲୋମିଟର ହେଉଛି ପରା।
11 କିଲୋମିଟର।
ଓହୋ।
ଆରେ ସେକେଣ୍ଡ ଚିଲିକା ନୁହେଁ।
ଆଉ
ଅନ୍ତଧର ଏଇଟା ଗୋଟେ ୱାଟର ଫଲ୍ ଅଛି। ସେକେଣ୍ଡ ଚିଲିକାରେ ଖରା ହଉଛି।
ଚାଲେ, ଆମେ କୋଉଠିକି ଯିବା? ଲେଫ୍ଟ। ଏଇ ଯୋଉ ବୁଲରଟା ଅଛି, ଜାଗା ନାଁଟା କ'ଣ? ଜାଗା ନାଁଟା ଅନ୍ତଧର।
ଅନ୍ତଧର।
ଏଇଟାକୁ ଅନ୍ତଧରଟାକୁ ବି ସେକେଣ୍ଡ ଚିଲିକା କୁହାହଉଛି କି?
ନା, ସେକେଣ୍ଡ
ସେଟା ଅଲଗା ନା କି? ଓହୋ।
ଖରା ହଉଛି ପ୍ରବଳ, ଯାଇ।
ଓ, ତ ଆମେ ଏବେ ସେକେଣ୍ଡ ଚିଲିକାଟା କ୍ୟାନସେଲ୍ କରିକି ଅନ୍ତଧର ଯାଉଛୁ, ଯୋଉଟାକି ୱାଟରଫଲ୍ ଗୋଟେ। ଏଇ ବାଁକୁ ଯିବେ। ଯଦି ଆପଣ ଖମାର ପଟୁ ଆସିବେ ତାହେଲେ ରାଇଟ୍ ସାଇଡ଼୍ ପଡ଼ିବ, ବଟ୍ ଯଦି ପାଲହଡ଼ା ପଟୁ ଆସିବେ ତାହେଲେ ବାଁ ପଟେ ପଡ଼ିବ ରାସ୍ତାଟା। ଯେଉଁକି ଆହୁରି ଦୁଇଟା ବାଇକ୍ରେ ଆସୁଛନ୍ତି। ଆମେ ପଳେଇ ଆସିଛୁ ଆଗୁଆ ଜାଗାଟା ଦେଖିବା ପାଇଁ। ଦେଖିବା କେମିତି କ'ଣ ଜାଗାଟା ଅଛି, ଗଲେ ଜଣା ପଡ଼ିବ। ବହୁତ ଖରା ହେଲାଣି ବି। କେତେବେଳେ ଆଜି ଭୋଜି ଷ୍ଟାର୍ଟ ହବ, କେତେବେଳେ ଖାଇବା, ଟାଇମ୍ ଟେବୁଲ୍ ଠିକ୍ ନାହିଁ। ସକାଳୁ ବାହାରିଲୁଣି, ବଟ୍ ଦେଖିବା କେତେବେଳେ ପହଞ୍ଚୁଛେ। କୁଆଡ଼େ ଯିବା ତାପରେ? ଗୋଟେ ଗାଁ ଦେଇକି ଆମେ ଯାଉଛେ, ବାଲିପଶି ଛକ ଏଟା। ଦେଖିବା କୋଉଠି ବାହାରୁଛୁ, ଗଲାଠୁ ଜଣା ପଡ଼ିବ। ରାସ୍ତା ତ ଲାଗୁଛି ଏଇଟା ହେଇଥିବ। ଆଉ କେତେ କିଲୋମିଟର ରହିଲା? ସେଇ ୱାଟରଫଲ୍ ପାଖକୁ ପହଞ୍ଚିବା ପାଇଁ ଆଉ ରହିଲା 4 କିଲୋମିଟର। ପାହାଡ଼ କିନ୍ତୁ ବହୁତ ବଡ଼ ବଡ଼ ଏପଟେ, ଥଣ୍ଡା ଥଣ୍ଡା ଲାଗୁଛି। ରାସ୍ତା କିନ୍ତୁ ଚକାଚକ ତ ଅଛି। ଏବେ ଏବେ ସବୁ କାମ ହେଇଛି କ'ଣ। ଆଉ ଏଇଟା ଦେଖ, ପୁରା ବଡ଼ ପାହାଡ଼ଟା। ୟା ନାଁ ହେଲା ମାଲ୍ୟଗିରି ପର୍ବତ। ଆପଣମାନେ ଶୁଣିଥିବେ ବି, ବହିରେ ଲେଖା ହେଇଥିବ କି କୋଉଠି ଶୁଣିଥିବେ। ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି ପାହାଡ଼ଟା, ସବୁଠୁ ବଡ଼ ପାହାଡ଼ ଇଏ ପୁରା। ଆମେ ଏବେ ଏଇ ପାହାଡ଼ ପାଖକୁ ଯାଉଛୁ। ଗୋଟେ ୱାଟରଫଲ୍ ଅଛି ଯୋଉଟାକି ଲାଗୁଛି ସେଠି ପାଣି ଅଧିକା ଥିବ, କ'ଣ ନା ବର୍ଷା ହେଇଛି ନା। ଆଉ ଦେଖ, ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ମସ୍ତ ଲାଗୁଛି ଜାଗାଟା। ଏବେ ବର୍ଷା ହେଇଥିଲା, 2-3 ଦିନ ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ। ଆମେ ଏଇ ୱାଟରଫଲ୍ ପାଖାପାଖି ହେଇଗଲୁଣି, ଆଉ 300 ମିଟର ଅଛି ନା ରିପନ?
ଏଇଟା ପଚାରିଦେବା ଜଣକୁ।
ପଚାରିଦେବା ଏଇ ମାଉସୀଙ୍କୁ କେତେ ବାଟ ରହିଲା ଆଉ ପଚାରିଦିଅ।
ଓ, ଅନ୍ତାଧର ୱାଟରଫଲ୍ କୋଉଠି ଅଛି ଏଇଠି?
ଆଉ କେତେ ବାଟ ରହିଲା ଏଠୁ? ହଉ, ଠିକ୍ ଅଛି।
ଅଧା ଘଣ୍ଟା, ଅଧଘଣ୍ଟା।
ଅଧା ଘଣ୍ଟା ଆଉ ଅଧା ବାଟ ଅଛି ମାଉସୀ କହିଲେ ଆମର। ତ ଗୋଟେ ଗାଁ ଭିତରେ ଯାଉଛୁ ଏବେ, ଖାଲି ଛେଳି ମାଳ ମାଳ। ଆଜି ମଟନ ହବ। ଆରେ ରାସ୍ତା କାଇଁ? ଏଇଟା ତ ମାଟି ରାସ୍ତା ଦେଖାଯାଉଛି ରିପନ।
ଜଙ୍ଗଲ ଭିତରେ
ଫୋନ କର, ନହେଲେ ନେଟୱାର୍କ ପାଇବନି ରିପନ। କୁଆଡ଼େ ରିପନ? ରାସ୍ତା କୁଆଡ଼େ ରିପନ? ଏଇଟା ଏ ଭାଇ ଗଛଟେ ପଡ଼ିଯାଇଛି ତ, କେମିତି ଯିବ?
ଏ ଆମେ ଆଇଲେ ଜଙ୍ଗଲକୁ ରେ।
ଏ ଭାଇ, ଏଟା ଗାଡ଼ି କେମିତି ଯିବ? ମତେ ଆଶ୍ଚର୍ଯ୍ୟ ଲାଗୁଛି, ଗାଡ଼ି ଏଟା କେମିତି ନେବି ମୁଁ? ଏ ଭାଇ, ଓହୋ, ସେଇଟା ବୁଲେଇକି ନବା। ଏପଟେ ରାସ୍ତା ନାହିଁ, ସେପଟେ ବୁଲେଇକି ଆଣ। ତମେ ରେକର୍ଡ଼ କରିପାରିବ ଧରିକି?
ହ୍ୟାଲୋ।
ଉପରୁ ପୁରା। କ'ଣ କରିବା ଭାଇ, ଜଙ୍ଗଲ ଭିତରକୁ ଆସିବା ହେଇଛି ତ ଏଇଭଳିଆ ଯଦି ସିଚୁଏସନ୍ ଫେସ୍ ନ କରିବା ମଜା ବି ଆସିବନି। ଜଙ୍ଗଲ ମେ ଶେର ଶେର। ତାପରେ ଗୀତଟା ଭୁଲିଗଲି ଭାଇ। ହଁ, ଗୀତଟା ଗାଇଲ ଟିକେ, ମୁଁ ରିପିଟ୍ କରିବି ଆଡ଼ୁ।
ଜଙ୍ଗଲ ସେ
ଏ ରୋଡ଼ କେତେ ପଡ଼ିଛି ଇଆଡ଼େ।
ହ୍ୟାଲୋ।
जंगल में शेर आज जाएगा। भाई, जंगल तो अच्छा लग रहा है, लेकिन शेर नहीं होना चाहिए यहाँ पे। कहाँ घुस गया यार? ଆମେ ଏବେ ଫାଷ୍ଟ ୱାଟର କ୍ରସିଂ ପାର ହେଉଛୁ।
ହ୍ୟାଲୋ।
ଦେଖନ୍ତୁ କୋଉ ଭଳି ପାର ହଉଛେ।
ଚାଲେ। ହ୍ୟାଲୋ।
ଆଗକୁ ଆହୁରି ରାସ୍ତା ଅଛି, ଚାଲ। ୱାଟରଫଲଟା ଭାଇ ଆଗକୁ ଆହୁରି ଅଛି ନା? ଆଜି ଜଙ୍ଗଲରେ ଭୋଜି ଗୋଟେ ହବ ବାଗେଇକି ଆଉ, ବଟ୍ ଚିକେନ ଆଣା ହେଇନି।
ଶୁଭୁନି କଥା।
ଆଁ,
ତାକୁ କହିଲା।
ପାହାଡ଼କୁ ଦେଖ କେମିତି ଉଠା ହଉଛି ସ୍କୁଟିକୁ। ହେଇଆଡ଼େ ବୁଲେଇ ଦିଅ ଟିକେ, ଦେଖ, ଦେଖିକି ଆସ ରେ। ପୁରା ପାହାଡ଼ ଉପରକୁ ଯାଉଛେ, ପୁରା ଜଙ୍ଗଲ ଭିତରେ ଆଜି ଯାଉଛେ। କୁଆଡ଼େ ଯିବାରେ ପୁନୁ? Left right?
ମୁଁ ଜାଣିନି।
ମ୍ୟାପ୍ କ'ଣ ଦେଖାଉଛି?
ନା, ପୁରା ଦେଖୁନି। ଏଇପଟକୁ ଯାଇ ଉପରକୁ ଚଢ଼ିବା କି? ଗାଡ଼ି ଯିବାନି ଆଉ।
ଏପଟେ ତ ଗାଡ଼ି ଯିବନି, ଏପଟେ ଯିବା ବୋଧେ।
ସେପଟେ ତଳକୁ ଯାଉଥିବା।
ପଚାରିଦେଲେ ହେଇଥାନ୍ତା। ଏ ଭାଇ, ଏଇନା ଖସିବା ପାହାଡ଼ ତଳକୁ। ଏଇ ମୋରମ ଭାରି ଡେଞ୍ଜର। ଯଦି ବ୍ରେକ୍, ଆଗ ବ୍ରେକ୍ ବେଶୀ ପ୍ରେସ୍ କରିଦବ, ସେ ଚକା ମୋଡ଼ିଦବ ଏକାଥରେ ଆଗଟା। ସେତେବେଳେ ଉଠିଲୁ, ଏବେ ଖସୁଛୁ। ଦେଖିବା କୁଆଡ଼େ ଯାଉଛେ। ୱାଟରଫଲଟା ଏପର୍ଯ୍ୟନ୍ତ ୱାଟରଫଲଟା ମିଳୁନି ଏଇ ଜଙ୍ଗଲ ଭିତରେ, ବଟ୍ ନେଟୱାର୍କ ପାଉଛି, ଏତିକି ବଡ଼ କଥା ଭାଇ। ଏଇ ଏରିଆରେ ମ୍ୟାପ୍ ତ ଦେଖାଉଛି, ମାନେ ଆମକୁ ଦେଖେଇଲା ମ୍ୟାପ୍, କିନ୍ତୁ ଅଧା ବାଟରେ ଛାଡ଼ିଦେଲା। ଏ ଭାଇ, ଏଇଟାରେ ପହଞ୍ଚିଗଲେ, ଡେଷ୍ଟିନେସନରେ ଆମର ପହଞ୍ଚିଗଲେ, ଫାଇନାଲି ପହଞ୍ଚିଗଲେ। ବୋବାଲ, ଏଇଟା ଗାଧୋଇବା ପାଇଁ ଭଲ ସୁବିଧା ଅଛି, ପାଣି ଫାଣି ଭଲ ଆସୁଛି। ଆଉ
ଯେ କଣ ବୁବୁନା ବାବା ପୁଣି ଯିବାକୁ ପଡ଼ିବ କି?
ସେଇଆଡ଼େ ଦେଖ ପାଣି ଝରୁଛି। ଆମେ ହେଇଠିକି ଯିବୁ ଏବେ ଚାଲି ଚାଲି। ସବୁ ପିଲା ଆସନ୍ତୁ, ହେଇଠିକି ଆମେ ଯିବୁ ତାପରେ। ଆଉ ଏଇଠି ଭୋଜି କରିବା, ନହେଲେ ସେ
ତମେ କାଟିବ, ମୁଁ ଧରିଛି।
ଏ କେକ୍ ଉପରେ ମାରିବୁନି ବେ
ଏ ହେଲା।
ଆରେ ରହ ବେ, ଗୀତା ଗୀତା କାନ ବେ।
ଘଇତା ଘଇତା।
କଣ ଲେଖା ହେଇଛି ଦେଖେ।
1, 2 ହେଲା। ବାଳା ତମର ହେଲା ବୁନେଇ।
Ready ready ready.
ଜଲ୍ଦି ଜଲ୍ଦି ୟାର।
ଏକ ର 1, 2, 3, ready. 1, 2, 3, ready.
Happy birthday.
Happy
ଆରେ ଗୋପ୍ରୋ ବନ୍ଦ ହେଇଗଲା।
ତମେ
Happy birthday ଭାଇ।
ଭାଇ ଭାଇ ସବୁ ଖାଇଦେ, ଇଆଡ଼େ ସିପାଇ, ଇଆଡ଼େ ସିପାଇ।
ତୋ ମୁଣ୍ଡ ଉପରେ ପଇଲା କିରେ?
ବାପୁ ଉପରକୁ। ମଇ ଭାଇ ଆଗର, ମଇ ଭାଇ।
ତ ଭାଇ, ଆମର ଚିକେନ ଖାଉଛନ୍ତି, ଗଳି ପଇଲା କିନ୍ତୁ ଚିକେନଟା, ପୁଣି ଉଣ୍ଡେଇକି ଖାଉଛନ୍ତି। ଚିକେନ ହେଇଗଲାଣି ଆମର, ଭାତ ବି ହେଇସାରିଲାଣି, ଖାଲି ଖାଇଲେ ବାହାରିବୁ ଆମେ ତାପରେ। ଆରେ, ଆଉ କେତେ ସମୟ ଲାଗିବ ଚିକେନ? ଏଁ, 15 ଘଣ୍ଟା କି 5 ମିନିଟ୍ ଲାଗୁ, ଯାହା ହଉଛି ହଉ, କିନ୍ତୁ ଶୀଘ୍ର ଖାଇକି ଯିବା।
ପଳେଇ।